ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ସବୁଦିନ ଉପରେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଭିଡ଼ିଓକୁ ଭୁଲି ଯାଉଛନ୍ତି ଲାଇକ୍ କରିବା ପାଇଁ। ଆପଣମାନଙ୍କ ଲାଇକ୍ କଲେ ହିଁ ଆମକୁ ମୋଟିଭେଟ୍ ଲାଗିଥାଏ ଫ୍ରେଣ୍ଡସ୍। ଲାଇକ୍ କଲେ ଆମକୁ କିଛି ମିଳିନଥାଏ, ବାସ୍ ଗୋଟେ ମୋଟିଭେଟ୍ ଲାଗିଥାଏ ଯେ ଆମେ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ବାସ୍ ଲାଇକ୍ କରୁଛନ୍ତି। ଲାଇକ୍ କଲେ ଆମକୁ କୌଣସି ପ୍ରକାର ପଇସା ମିଳିନଥାଏ, ବାସ୍ ଆମକୁ ମନ ବୁଝିଥାଏ। ତେଣୁ ନିଶ୍ଚୟ ଭାବେ ଲାଇକ୍ ରଖିବେ। କମିଲା ଖାଇବା ତେଲ ଦର। ଖାଇବା ତେଲର ବର୍ଦ୍ଧିତ ଦରକୁ ନେଇ ଜନସାଧାରଣ ଅସନ୍ତୋଷ ମଧ୍ୟରେ ରହିଛନ୍ତି। ତେଣୁ ଲୋକଙ୍କର ହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂଆ ପଦକ୍ଷେପ ନେଇଛନ୍ତି। କ୍ରୁଡ୍ ପାମ୍ ତେଲ ଉପରୁ ସରକାର କଷ୍ଟମ ଡ୍ୟୁଟି ହ୍ରାସ କରି 5.5% ରଖିଛନ୍ତି। ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯିବା ଦ୍ୱାରା ଉପଭୋକ୍ତାଙ୍କୁ ବେନିଫିଟ୍ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ନିୟମରେ ପରିବର୍ତ୍ତନ କରିଛନ୍ତି। ରବିବାର ରାତିରୁ ରାତି 11ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ପୂର୍ବରୁ କରୋନା ସଂକ୍ରମଣ ନଜରରେ ରଖି ରାତି 10ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁଥିଲା, ଏବେ 11ଟାରୁ ହେବ। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ବେଳେ ପେନ୍ସନଧାରୀଙ୍କ ପାଇଁ ବଡ଼ ଉପହାର ହେବାକୁ ପ୍ରସ୍ତୁତି ଚାଲିଛି। ସେମାନଙ୍କର ବର୍ଷ ବର୍ଷ ଦାବିକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏହି ଅନୁସାରେ ଅବସର ପ୍ରତି 5 ବର୍ଷ ପରେ 5% ପେନ୍ସନ ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି। ଏବେ ସୁଦ୍ଧା ଚାକିରିରୁ ଅବସର ପରେ ପେନ୍ସନ ବୃଦ୍ଧି 80 ବର୍ଷ ବୟସ ପରେ ହୋଇଆସୁଛି। ହେଲେ ଏବେ ଏହି ନିଷ୍ପତ୍ତିକୁ ପରିବର୍ତ୍ତନ କରିବାକୁ ସ୍ୱର ତୀବ୍ର ହୋଇଛି। ସରକାର ସବୁ ବିଭାଗକୁ 60ରୁ 100 ବର୍ଷ ବୟସ୍କଙ୍କ ପେନ୍ସନଧାରୀଙ୍କ ପୂରା ବିବରଣୀ ମାଗିଥିବା ସୂଚନା ଅଛି। ଏବେ ବଢ଼ିବ ପେନ୍ସନ। ପରବର୍ତ୍ତୀ ଖବର, ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡ଼ି ପାଇଁ ବିବାଦ ସେତିକି ଘେନାଉଛି। ଗତ କିଛି ଦିନ ହେଲା ଦଳର ବରିଷ୍ଠ ନେତାମାନେ କେଉଁଠି ନା କେଉଁଠି ହଟହଟା ଏବଂ ଲୋକଙ୍କ ରୋଷର ଶିକାର ହେଉଛନ୍ତି। ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ପରେ ପାଳି ପଡ଼ିଛି ଡାବୁଗାଁ ବିଧାୟକ ମୋହନ ରାନ୍ଧିଙ୍କର। ତେବେ ଗୋଟେ ପଟେ ଶାସକ ଦଳ ପ୍ରାର୍ଥୀମାନେ ପ୍ରଚାର କରୁଥିବା ବେଳେ ଅନ୍ୟପଟେ ସେହି ସ୍ଥାନରୁ ବିଧାୟକ ଶ୍ରୀ ରାନ୍ଧାରୀଙ୍କ ଗାଡ଼ିରୁ ଜବତ ହୋଇଛି ବଣ୍ଡଲ ବଣ୍ଡଲ ଶାଢ଼ୀ, ଗାମୁଛା ଏବଂ ଟର୍କିସ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1148 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଆଜି ରାଜ୍ୟରେ 22 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ସେହିପରି ଆଜି ଦେଶରେ ମଧ୍ୟ 50,000 ତଳକୁ କରୋନା ଆକ୍ରାନ୍ତ ରହିଛନ୍ତି। ଆଜି 44,000। ସେହିପରି ମୃତ୍ୟୁ ସଂଖ୍ୟା ଆଜି ଦେଶରେ 684 ଜଣ କରୋନାରେ ଦେଶରେ ମୃତ୍ୟୁ ହୋଇଛନ୍ତି ଆଜି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 21 ତାରିଖରୁ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ଅଧିକାଂଶ ସ୍ଥାନରେ ବର୍ଷାର ଆଶଙ୍କା ରହିଥିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଏହିଭଳି ପୂର୍ବାନୁମାନ କରିଛନ୍ତି। 13 ତାରିଖରୁ ରାଜ୍ୟରୁ କ୍ରମଶଃ ଶୀତ ଚାଲିଯିବ ବୋଲି ସେ କହିଛନ୍ତି। ପ୍ରଫେସର ପଶୁପାଳଙ୍କ ପୂର୍ବାନୁମାନ ଅନୁସାରେ ସମ୍ଭାବ୍ୟ ଟ୍ରଫ୍ ପ୍ରଭାବରେ ଆସନ୍ତା 21 ତାରିଖରୁ ରାଜ୍ୟରେ ପାଣିପାଗ ବଦଳିଯିବ। ସାରା ରାଜ୍ୟରେ ମେଘୁଆ ପାଗ ରହିବ। ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। 22 ତାରିଖରୁ 3 ଦିନ ଯାଏଁ ପ୍ରବଳ ବର୍ଷା ହେବ। ତେବେ ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଛି ଯେ ଆଉ କିଛି ଦିନ ସମୟ ଲାଗିବ ବୋଲି ସେ କହିଛନ୍ତି। ତେବେ ଚିତ୍ର ଆସିବାକୁ ସମୟ ଲାଗିବ। ତେବେ 21 ତାରିଖରୁ ପୁରା ପାଗ ବଦଳିଯିବ। ତେବେ ପୁଣି ବର୍ଷା ଆସୁଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ କାମ କରୁଥିବା ଲୋକମାନଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କୁ ଅତି ସାବଧାନରେ ରହିବାକୁ ଆବଶ୍ୟକ। ସୁପ୍ରିମକୋର୍ଟ ଏକ ଶୁଣାଣିରେ କହିଛନ୍ତି ଯେ ବ୍ୟାଙ୍କ କର୍ମଚାରୀଙ୍କ ପଦ ବହୁତ ବିଶ୍ୱସନୀୟ ଓ ଦାୟିତ୍ୱଯୋଗ୍ୟ ହୋଇଥାଏ। ଏପରି ପରିସ୍ଥିତିରେ ଯଦି କୌଣସି କର୍ମଚାରୀ ନିଜ କାମରେ ଭୁଲ କରନ୍ତି, ତେବେ ସେମାନଙ୍କ ଚାକିରି ଚାଲିଯିବ। ଏବଂ ଜଷ୍ଟିସ୍ ଅଜୟ ରସ୍ତୋଗି ଏବଂ ଜଷ୍ଟିସ୍ ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠ ଏକ ମାମଲାରେ ଶୁଣାଣି କରି ବ୍ୟାଙ୍କ କ୍ଲର୍କଙ୍କୁ ବହିଷ୍କାର କରିବା ଆଦେଶକୁ ସ୍ଥିତି ରଖିଛନ୍ତି। ତେବେ ଶୁଣାଣି ସମୟରେ ଖଣ୍ଡପୀଠ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କରେ କାମ କରିବା ପାଇଁ ସଚ୍ଚୋଟ ଓ ସତ୍ୟବାଦୀ ହେବା ନିହାତି ଜରୁରୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୌର ନିର୍ବାଚନକୁ ନେଇ ରାଜଧାନୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଜୋରଦାର ପ୍ରକ୍ରିୟା ଜାରି ରହିଥିବା ବେଳେ ଇତିମଧ୍ୟରେ ସ୍ଥାନ ସଂରକ୍ଷଣ ୱାର୍ଡ ପୁନର୍ଗଠନ କାର୍ଯ୍ୟ ଶେଷ ହୋଇଛି।
ସେହିଭଳି ଗୁରୁବାର ପ୍ରାଥମିକ ବୁଥ୍ ତାଲିକା ସମ୍ପର୍କରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ତାଲିକାକୁ ନେଇ ଆପତ୍ତି ଅଭିଯୋଗ ଦାଖଲ ମଧ୍ୟ ସରିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସାମାନ୍ୟ ବଢ଼ିଛି କାଲି ତୁଳନାରେ, ଆଜି ମଧ୍ୟ ସମାନ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,810 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,920 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,800 ଟଙ୍କା, 50,170 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦର ସାମାନ୍ୟ ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 27 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 29 ପଇସା ବଢ଼ି 92 ଟଙ୍କା 6 ପଇସା ରହିଛି। ପରବର୍ତ୍ତୀ ଖବର, UIDAI ପକ୍ଷରୁ ଆଧାର କାର୍ଡ଼ ସିଟିଜେନ୍ ଫାଇକୁ ଆଇଡେଣ୍ଟିଫାଇ କରିବା ପାଇଁ ଏହି କାର୍ଡ଼କୁ ବ୍ୟବହାର କରାଯାଏ। ଯେମିତି ଆପଣ ପୂର୍ବରୁ ଭୋଟର ID card ଓ ପାନ୍ କାର୍ଡ଼କୁ ବ୍ୟବହାର କରୁଥିଲେ, ଠିକ୍ ସେହିଭଳି ଏହି ସମୟରେ ଯଦି ଆପଣଙ୍କର ଆଧାର କାର୍ଡ଼ ମିସୟୁଜ୍ ବା ଅପବ୍ୟବହାର ହୁଏ, ତେବେ ଚିନ୍ତା ଆବଶ୍ୟକ ଆସିବା ଆବଶ୍ୟକ। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ UIDAI ପକ୍ଷରୁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଫ୍ରଡ଼୍ ବା ଠକାମିଠୁ ବଞ୍ଚିବା ପାଇଁ UIDAI ପକ୍ଷରୁ ବଡ଼ ପେନାଲ୍ଟି ରାଶିକୁ ନିର୍ଦ୍ଧାରିତ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ମୁମ୍ବାଇର ଲୋକାଲ ଟ୍ରେନରେ ଯାତ୍ରା କରିବା ସମୟରେ ଯାତ୍ରୀ ଫିଲ୍ମ ଏବଂ ଟିଭି ଶୋ ଦେଖିପାରିବେ। ଭାରତୀୟ ରେଳବାଇ ଅଧିକାରୀ କହିଛନ୍ତି ଯେ କେନ୍ଦ୍ରୀୟ ରେଳବାଇ ଏବଂ ସୁଗନ୍ଧ ବକ୍ସ ନେଟୱାର୍କ ସ୍ଥାନୀୟ ଟ୍ରେନରେ କଣ୍ଟେଣ୍ଟ ଏବଂ ଅନ୍ୟ ଡିମାଣ୍ଡ ସେବା ଆରମ୍ଭ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ କଟକଣାରେ ଆଜିଠୁ ରାଜଧାନୀର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଧର୍ମାନୁଷ୍ଠାନ। ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଏବଂ ଗୁରୁଦ୍ୱାର ଖୋଲିଛି। କୋଭିଡ କଟକଣାରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ତେବେ କୋଭିଡ ଟିକାର 2 ଡୋଜ୍ ନେଇଥିବା ବ୍ୟକ୍ତି କେବଳ ଧର୍ମାନୁଷ୍ଠାନ ପରିସରକୁ ଯାଇପାରିବେ। ଏଥିପାଇଁ ଭ୍ୟାକ୍ସିନ୍ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଭୁବନେଶ୍ୱରରେ 15 ବର୍ଷରୁ କମ୍ ବୟସର ପିଲାଙ୍କୁ ଧର୍ମାନୁଷ୍ଠାନରେ ପ୍ରବେଶ ଅନୁମତି ମିଳିଛି। ଦୀର୍ଘ 2 ବର୍ଷ ପରେ ଧର୍ମାନୁଷ୍ଠାନରେ ପିଲାମାନେ ପ୍ରବେଶ କରୁଛନ୍ତି। ପରବର୍ତ୍ତୀ ଖବର, 5 ରାଜ୍ୟରେ ନିର୍ବାଚନ ପ୍ରଚାର ପାଇଁ ଭାରତୀୟ ନିର୍ବାଚନ ଆୟୋଗ ନୂଆ ଗାଇଡ଼ଲାଇନ୍। ତେବେ ନିର୍ବାଚନ ପ୍ରଚାରରେ କୋହଳ ନେଇ ଜାରି ହେଲା ଗାଇଡ଼ଲାଇନ୍। 5 ରାଜ୍ୟ ପଞ୍ଜାବ, ଗୋଆ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ, ମଣିପୁର ରାଜ୍ୟରେ ପ୍ରଚାର କଟକଣା କୋହଳ କଲେ ଭାରତୀୟ ନିର୍ବାଚନ କମିଶନର। ତେବେ ପ୍ରଚାର ସମୟରେ ଆଉ 2 ଘଣ୍ଟା ବୃଦ୍ଧି ପାଇଁ ନିର୍ବାଚନ କମିଶନର ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ମହିଳାଙ୍କୁ, ତେବେ ଏହିସବୁ ମହିଳାଙ୍କୁ ମିଳୁଛି 6000 ଟଙ୍କା। ଯଦି ଏପର୍ଯ୍ୟନ୍ତ ଆପଣ 6000 ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ମଧ୍ୟ ପାଇପାରିବେ। ସେଥିପାଇଁ କ'ଣ କରିବେ? ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନାର ଲାଭ କେବଳ ମହିଳାମାନଙ୍କୁ ଦିଆଯାଉଛି। ତେବେ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ତେବେ ଯାହା ଅଧୀନରେ ସରକାର ମହିଳାମାନଙ୍କୁ ପୁରା 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ଉଭୟ ମା ଏବଂ ଶିଶୁର ଯତ୍ନ ନେବା, ଯେଉଁଥିପାଇଁ ସରକାର ସେମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଏହି ପଇସା ସରକାର ତିନୋଟି ପର୍ଯ୍ୟାୟରେ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟ 1000 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟ 2000, ତୃତୀୟ ପର୍ଯ୍ୟାୟ 2000। ସେପରି ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଆଉ ଶେଷରେ 1000 ଟଙ୍କା ଦିଆଯାଉଛି ଶିଶୁର ଜନ୍ମ ସମୟରେ ହସ୍ପିଟାଲରେ। ତେବେ ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଆଶା ସହିତ କିମ୍ବା ଆପଣଙ୍କ ହସ୍ପିଟାଲରେ ଥିବା ଯାହାକି ଡକ୍ଟର କିମ୍ବା ଆଶା ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ଟଙ୍କା। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ମଧ୍ୟ ସହାୟତା ସ୍ୱରୂପ ଟଙ୍କା ମଧ୍ୟ ମିଳିବା ବୋଲି ସୂଚନା ଆସୁଛି ବିଶେଷ ସୂତ୍ରରୁ। ତେବେ ରାସନ କାର୍ଡ଼ଧାରୀଙ୍କୁ ଏବେ ରାଜ୍ୟ ସରକାର 1000 ଟଙ୍କା ଦେଇଥିବା ବେଳେ ଆଗକୁ ମଧ୍ୟ ବିଭିନ୍ନ ରାଜ୍ୟରେ ଏବେ ରାସନ କାର୍ଡ଼ ଜରିଆରେ ଏବେ ମହିଳାମାନଙ୍କୁ ମଧ୍ୟ 2500 ଟଙ୍କା ନେଇକି ଏବେ 1000 ଟଙ୍କା ମଧ୍ୟ ମିଳିବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସିଛି। ତେବେ ଗୋଆ ସରକାର ଏବେ ଏପି ସରକାର ଆସିଲେ ଗୋଆରେ ମହିଳାମାନଙ୍କୁ, ପ୍ରତି ମହିଳାଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ ଏବେ ରାସନ କାର୍ଡ଼ ଜରିଆରେ 2500 ଟଙ୍କା ଦେବେ। ସେହିଭଳି ରାଜ୍ୟରେ ମଧ୍ୟ, ଆମ ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ ଜରିଆରେ 1000 ଟଙ୍କା ମିଳିସାରିଛି। ସେହିଭଳି ଦେଶରେ ମଧ୍ୟ ଆଗକୁ ସାରା ଦେଶରେ ଏବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଆଗକୁ ସହାୟତା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ଆଗକୁ ଆଉ 4 ମାସ ରାସନ ସହିତ ମଧ୍ୟ 1000 ଟଙ୍କାରୁ 2000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆମେରିକା ସମେତ ସାରା ବିଶ୍ୱରେ ମୁଦ୍ରାସ୍ଫୀତି ହାର ବଢ଼ିବା ପରେ ସୁନାର ଦାମ ମଧ୍ୟ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନା ଦାମ 39,000 ପାର କରିଛି। ତେବେ ଆଗକୁ ଆହୁରି ମଧ୍ୟ ଏହା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ତେବେ ମେଡିକେଟ୍ ଏକ୍ସପର୍ଟ ଏବଂ କୋଡ଼ିଆ ଆକ୍ଟିଭିଟିର ନିର୍ଦ୍ଦେଶକ କହିବା ମୁତାବକ, ଦରଦାମ ଯେତେ ମହଙ୍ଗା ହେବ, ସେତେ ପରିମାଣରେ ସୁନାର ଦାମ ବଢ଼ିବ। ଆନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ $1892 ପହଞ୍ଚିଲାଣି, ଯାହାକି ଏବେ ସୁଦ୍ଧା ସବୁଠାରୁ ଅଧିକ। ତେବେ ଖୁବ୍ ଶୀଘ୍ର ଏହା $1865ରେ ପହଞ୍ଚିବ ବୋଲି ସୂଚନା ମିଳୁଛି। ତେବେ ଆଗକୁ ସୁନା ଦର ଆହୁରି ବଢ଼ିବ ବୋଲି, 55,000 ବା 60,000 ପାର କରିବ ବୋଲି ଜଣାପଡ଼ୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।